ନମସ୍କାର, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ରଶ୍ମିତା କିଚେନରେ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶା ସ୍ପେଶିଆଲ ଦୁଇ ପ୍ରକାର ପଖାଳ ରେସିପି ସେୟାର କରିକି ଦେଖେଇବି। ତ ଖରାଦିନ ତ ଆସିଲାଣି, ଆପଣ ଏଇ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ପଖାଳର ମଜା ନିଅନ୍ତୁ। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ପଖାଳ ଭାତ ବନାଇବା ପାଇଁ ହେଲେ ଏମିତି ଆପଣଙ୍କୁ ଭାତ ଆଗରୁ ରୋଷେଇ କରିକି ରଖିବାକୁ ପଡ଼ିବ, ଯେମିତିକି ଆମେ ଖାଇଲା ବେଳକୁ ଭାତ ପୁରା ଥଣ୍ଡା ହେଇଯାଇଥିବ। ଗରମ ଭାତରେ ବିଲକୁଲ ବି ଆପଣ ଲେମ୍ବୁ କିମ୍ବା ଦହି ପକାଇବେନି। ତ ଲେମ୍ବୁ ପଖାଳ ବନାଇବା ପାଇଁ ଆମେ କିଛି ଭାତକୁ ଏମିତି କଂସାରେ ନେଇ ନେବା, ତାପରେ ଅଳ୍ପ ପାଣି ଦେଇ ତାକୁ ରଖିବା, ଅଧିକ ପାଣି ଜମା ବି ଦେବେନି। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବେ କିମ୍ବା ଲେମ୍ବୁର ଖଟାକୁ ଦେଖିକି ଆପଣ ଲୁଣ ନେଇପାରିବେ। ତାପରେ ଫାଳେ ଲେମ୍ବୁ ଆଉ ପିଆଜର ଖଣ୍ଡ ଆଉ କଞ୍ଚା ଲଙ୍କା ଦେଇ ଆପଣ ଡେକୋରେଟ୍ କରିନେବେ। ଲେମ୍ବୁ ଆଉ ପିଆଜ ଦେବା ଦ୍ୱାରା ଆପଣଙ୍କ ପେଟ ବହୁତ ଭଲ ଭାବରେ ଥଣ୍ଡା ହେଇଥାଏ। ଆଉ ଡାଇଜେସନ୍ କରିବାରେ ବହୁତ ସାହାଯ୍ୟ ହୋଇଥାଏ। ତ ବନିକି ରେଡ଼ି ହେଇଗଲା ଆମର ଲେମ୍ବୁ ପଖାଳ। ତାପରେ ଆମେ ଯିବା ଦହି ପଖାଳ ବନାଇବା ପାଇଁ। ତ ସେଇ ସେମ୍ ପ୍ରୋସେସ୍ରେ କଂସାରେ ଆମେ ଦହି ଭାତ ନେଇଯିବା, ଅଳ୍ପ ପାଣି ଦେଇଦେବେ, ଅଧିକ ପାଣି ଜମା ବି ଦେବେନି, କାହିଁକି ନା ପଖାଳ ଭାତର ମଜା ହିଁ ଅଲଗା। ସେଇ ପାଣିକୁ ଆମେ ପିଇବା ଦରକାର। ସେଇ ପାଣିରେ ବହୁତ ଭଲ ପରିମାଣରେ ଆଇରନ୍ ଓ କ୍ୟାଲସିୟମ୍ ରହିଥାଏ। ତାପରେ 3ରୁ 4 ଚାମଚ ଦହି ଦେଇଦେବେ। ମୁଁ ତ କହିବି ଆପଣଙ୍କର ଡେଲି ଲାଇଫ୍ରେ ଫୁଡ଼୍ ଡାଇଟ୍ରେ ଆପଣ ଦହିକୁ ଏଡ଼୍ କରିନିଅନ୍ତୁ। ପେଟ ପାଇଁ ଆମର ଦହି ବହୁତ ଭଲ। ତାପରେ କିଛି ପିଆଜର କୋଳ ଆଉ ଲଙ୍କା ଦେଇ ଡେକୋରେଟ୍ କରିନେବେ। ତ ବନିକି ରେଡ଼ି ହେଇଗଲା ଆମର ଦୁଇ ପ୍ରକାର ପଖାଳ। ଆପଣଙ୍କୁ କେଉଁ ପ୍ରକାର ପଖାଳ ଭଲ ଲାଗିଲା ନିଶ୍ଚୟ ଥରେ କମେଣ୍ଟ କରି ଜଣାଇବେ। ତାପରେ ଫାଇନାଲି ଆପଣ କାକୁଡ଼ିର 2ଟା ଖଣ୍ଡ ଦେଇ ଡେକୋରେଟ୍ କରିନେବେ। ତ ଆଜିର ରେସିପି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ବଟନ୍କୁ ପ୍ରେସ୍ କରିବାରେ ଜମାରୁ ବି ଭୁଲନ୍ତୁ ନାହିଁ। ରହିଲି, ଧନ୍ୟବାଦ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।